ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ଆଉ ଗୋଟିଏ ନାଁ ପଠାଣି। ସେତେବେଳେ କାହାର ପ୍ରଥମ ପୁଅ କି ଝିଅ ମରିଯାଇଥିଲେ ତା ତଳେ ଯେଉଁ ପୁଅଟି ଜନ୍ମ ହୁଏ ତାକୁ ଅପର୍ତ୍ତିଆଣି ପିଲା ବୋଲି କୁହନ୍ତି। ବାପା ମା ଭାବନ୍ତି, ଆଗ ପିଲାଟିକୁ ତ ଯମ ନେଇଛି, କାଳେ ଏଇଟାକୁ ପୁଣି ମୁହଁ ବଢ଼େଇବ। ଏଇ ଭୟରେ ସେମାନେ ପୁଅର କାନ ନାକ ଫୋଡ଼େଇ ପକାନ୍ତି, ଝିଅଙ୍କ ପରି ଗହଣା ପିନ୍ଧାନ୍ତି। ଏମିତି ବେଶରେ ରଖିଲେ ଯମ ତାକୁ ଝିଅ ଭାବି ନେବାକୁ ମନ କରିବନି। ସେମିତି ଆଉ କେତେକ ବାପା ମା ପିଲାମାନଙ୍କୁ ବାବାଜୀ, ବୈଷମ, ପଠାଣ, ଗନ୍ଧିଆ, ହାଡ଼ିଆ ଆଦି ନାଁ ଦେଇଥାନ୍ତି। ଏମିତି ଅସୁନ୍ଦର ନାଁ ଦେଲେ ଯମ ଆଉ ପିଲା ଉପରେ ଆଖି ପକେଇବନି ବୋଲି ସେମାନେ ଭାବନ୍ତି। ସେମିତି ଚନ୍ଦ୍ରଶେଖରଙ୍କ ଉପରେ ତ 10ଟି ଭାଇ ଭଉଣୀ ମରିଯାଇଥାନ୍ତି, ତେଣୁ ବିଷ୍ଣୁମାଳି ପୁଅର ଅପର୍ତ୍ତିଆଣି ନାଁ ଦେଲେ ପଠାଣି। ରାଜ ପରିବାରର ସାଙ୍ଗିଆ ହେଉଛି ସାମନ୍ତ, ତେଣୁ ସେ ହେଲେ ପଠାଣି ସାମନ୍ତ। ଚନ୍ଦ୍ରଶେଖର ନାଁରେ ତାଙ୍କୁ ବେଶୀ ଲୋକ ଜାଣନ୍ତିନି, କିନ୍ତୁ ପଠାଣି ସାମନ୍ତ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଚନ୍ଦ୍ରଶେଖର ଯେ ଜଣେ ଖୁବ୍ ବଡ଼ ପଣ୍ଡିତ ହେବେ, ସେ କଥା ତାଙ୍କ ପିଲାଟି ବେଳରୁ ଜଣା ପଡ଼ିଯାଇଥିଲା। ତାଙ୍କ ସାଙ୍ଗସାଥିମାନେ ଦାଣ୍ଡରେ ଧୂଳିଖେଳ ଖେଳୁଥିଲା ବେଳେ ଚନ୍ଦ୍ରଶେଖର ଗଛର ଛାଇକୁ ମାପିବାରେ ଲାଗିଥାନ୍ତି। ଆକାଶରେ ଶାଗୁଣା ଦଳେ କି ଚଢ଼େଇ ପଞ୍ଝାଏ ଉଡ଼ିଗଲେ ସେମାନଙ୍କୁ ଗଣିବାରେ ଲାଗିଯାଆନ୍ତି। ଏସବୁ କାମରେ ତାଙ୍କର ଏମିତି ମନ ଲାଗିଯାଏ ଯେ ସେ ନିଜର ଖିଆପିଆ କଥା ବି ଭୁଲିଯାଆନ୍ତି। ଦିନ ସାରା ଏମିତି କଟିଯାଏ। ସଞ୍ଜ ହେଲେ ପୁଣି ଖେଳିବାକୁ ବାହାରି ପଡ଼ନ୍ତି। ଗାଁ ମୁଣ୍ଡ ଖୋଲା ପଡ଼ିଆରେ ଖେଳ ଚାଲେ। ହେଲେ ଖେଳରେ ଜମା ତାଙ୍କ ମନ ନଥାଏ। ସେ ଖାଲି ଆକାଶକୁ ଚାହିଁ ଚାହିଁ ତାରାମାନଙ୍କୁ ଦେଖୁଥାନ୍ତି। ଖେଳ ଭିତରେ ସେ ସାଙ୍ଗମାନଙ୍କୁ ପଚାରନ୍ତି, ଆକାଶରେ କେତେ ତାରା ଅଛନ୍ତି କହିପାରିବ? ଏଇ ଦେଖ, ଏଇ ତାରାଟି କିପରି ଦପଦପ ହୋଇ ଜଳି ଉଠୁଛି, ଆଉ ସେପଟ ତାରାଟି କିପରି ମିଞ୍ଜି ମିଞ୍ଜି ହୋଇ ଆଲୁଅ ଦେଉଛି। ସାଙ୍ଗମାନେ ଆକାଶକୁ ଚାହିଁ ଖାଲି ତାରାମାନଙ୍କୁ ଯାହା ଦେଖନ୍ତି, କିନ୍ତୁ ଚନ୍ଦ୍ରଶେଖରଙ୍କ କଥାରୁ କିଛି ବୁଝିପାରନ୍ତିନି। ଦିନରେ ତାରା ଦେଖିଲେ। ସେଦିନ ସକାଳେ ଚନ୍ଦ୍ରଶେଖର ସାଙ୍ଗସାଥୀଙ୍କ ମେଳରେ ଗାଁ ଦାଣ୍ଡରେ ଚକା ଚକା ଭଉଁରୀ ଖେଳୁଥାନ୍ତି। ହେଲେ ଖେଳରେ ଜମା ତାଙ୍କ ମନ ନଥାଏ। ସେ ଖାଲି ଉପରକୁ ଚାହିଁ କ'ଣ ଗୁଡ଼ାଏ ଭାବି ହେଉଥାନ୍ତି। ଏମିତି ଭାବୁ ଭାବୁ କେତେବେଳେ ଯେ ହାତ ଛାଡ଼ି ଦେଇଥାନ୍ତି, ନିଜେ ବି ଜାଣିପାରନ୍ତି ନାହିଁ। ସାଙ୍ଗମାନେ ଦୁଲଦାଲ ହୋଇ ତଳେ ପଡ଼ିବାରୁ ତାଙ୍କର ଜାଣ ହୋସ ଆସିଲା। ସେ ପାଟି କରି କହି ଉଠିଲେ, ହେଇ ଦେଖ, ଆକାଶରେ ଗୋଟେ ତାରା ଦେଖାଯାଉଛି। ତାରା ଦେଖିବା ପାଇଁ ସବୁ ପିଲା ତଳକୁ ଉଠି ଆକାଶକୁ ଚାହିଁଲେ। ହେଲେ କେହି ଜଣେ ବି କିଛି ଦେଖିପାରିଲେ ନାହିଁ। ପୁଅ କଥା ଶୁଣି ଶ୍ୟାମବନ୍ଧୁ ବାରଣ୍ଡା ତଳକୁ ଓହ୍ଲେଇ ଆସିଲେ। ସତକୁ ସତ ତାରାଟିଏ। ଦିନରେ ତାରା ଦେଖିଲେ ଅମଙ୍ଗଳ ହୁଏ ବୋଲି ଲୋକେ କହନ୍ତି। ତେଣୁ ତାଙ୍କ ମନଟା ଭାରି ଖରାପ ହୋଇଗଲା। ସେ ଚନ୍ଦ୍ରଶେଖରଙ୍କୁ କାଖ କରି ଘରକୁ ନେଇଗଲେ। ପୁଅର କିଛି ଅମଙ୍ଗଳ ନ ହେଉ, ଏଇ କଥା ମନାସି ଦିଅଁ ଦେବତାଙ୍କ ପାଖେ ଭୋଗ ବି ଲଗାଇଲେ। ଓଳିଆରୁ ପଡ଼ି ଗଜା। ଚନ୍ଦ୍ରଶେଖରଙ୍କ ପାଠ ପଢ଼ିବା ବୟସ ହେବାରୁ ଶ୍ୟାମବନ୍ଧୁ ତାଙ୍କୁ ଗାଁ ଚାଟଶାଳୀରେ ବସାଇଦେଲେ। ଚନ୍ଦ୍ରଶେଖର ଏମିତି ମନ ଲଗାଇ ପଢ଼ିଲେ ଯେ ବର୍ଷ ଦିଟାରେ ତାଙ୍କର ଚାହାଳି ପାଠ ସବୁ ସରିଗଲା। ତେଣୁ ସେ ଆଉ ଚାହାଳିକି ଗଲେ ନାହିଁ। ତାଙ୍କ ଘରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ଆଦି କବିମାନଙ୍କର ଲେଖା ଯେତେ ପୋଥି ଥିଲା, ସେ ସବୁ ପଢ଼ି ଶେଷ କରିଦେଲେ। ଖାଲି ଯେ ପଢ଼ିଦେଲେ ତାହା ନୁହେଁ, ନିଜ ଚେଷ୍ଟାରେ ସେ ସବୁର ଅର୍ଥ ମଧ୍ୟ ବୁଝି ଯାଉଥିଲେ।
Don't forget to like, comment and share.